ଭୋ ଭୋ ହୋଇ କାନ୍ଦୁଛନ୍ତି ହିରୋ ବାବୁସାନ ମହାନ୍ତି ଆଉ ତାଙ୍କ ମା ଅପରାଜିତା ମହାନ୍ତି, କାହିଁକି ନା ତାଙ୍କ ବାପାଙ୍କ ଦେହ ବର୍ତ୍ତମାନ ବହୁତ ଖରାପ ଅଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଗତ 2 ଦିନ ତଳେ ଉତ୍ତମ ମହାନ୍ତିଙ୍କ ଦେହ ବହୁତ ଅସୁସ୍ଥ ହୋଇଥିଲା। ତାଙ୍କ ଭୁବନେଶ୍ୱରର ଏକ ଘରେ ହସ୍ପିଟାଲ ତୁରନ୍ତ କରାଇଥିଲା ଆଡ଼ମିସନ୍। ହେଲେ ଦେହ ଟିକେ ବିଗିଡ଼ିବାରୁ ତାଙ୍କୁ ନେଇଯାଇଥିଲେ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତି ନେଇଥିଲେ ତାଙ୍କୁ ଦିଲ୍ଲୀକୁ। ସେଠାରେ ଗୋଟିଏ ଘରେ ହସ୍ପିଟାଲ ବର୍ତ୍ତମାନ ଏବେ ଚିକିତ୍ସା ହେଉଥିବାର ଖବର ଆସୁଛି। ତେବେ ଖବର ମୁତାବକ ଏବେ ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ଚାଲିଛି ଉତ୍ତମ ମହାନ୍ତିଙ୍କ ଚିକିତ୍ସା। ଜଣାପଡ଼ୁଛି କି ଏବେ ଉତ୍ତମ ମହାନ୍ତିଙ୍କ ସମ୍ପୂର୍ଣ୍ଣ ରୂପେ ଲିଭର ପୁରା ଖରାପ ହୋଇସାରିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଆଇସିୟୁରେ ଆଡ଼ମିଟ୍ ହୋଇଛନ୍ତି ଉତ୍ତମ ମହାନ୍ତି। ତେବେ ଖବର ଆସୁଛି କି କାଳେ ଏବେ ଉତ୍ତମ ମହାନ୍ତିଙ୍କ ଦେହ ରହିଛି ଅନେକ ସଙ୍କଟପନ୍ନ, ତାଙ୍କୁ ବର୍ତ୍ତମାନ ବଞ୍ଚିବା ହୋଇଯାଉଛି କଷ୍ଟ। ସେଇଥିପାଇଁ ଏବେ କୁଆଡ଼େ ବାବୁସାନ ମହାନ୍ତି ଆଉ ତାଙ୍କ ପତ୍ନୀ ଅପରାଜିତା ମହାନ୍ତିଙ୍କୁ ବର୍ତ୍ତମାନ ଭୋ ହୋଇ କାନ୍ଦୁଥିବାର ସୂଚନା ଆସୁଛି।